ପାସ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ତା ପୂର୍ବରୁ।
ବାଘମରା ଫୁଟବଲ ଖେଳ ଆଜି ଶେଷ ଦିନ। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଜନଗହଳି। ହ୍ୟାଲୋ, ତନ୍ମୟ କୁମାର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମ ଗାଁରେ ଫୁଟବଲ ଖେଳ ଚାଲିଛି। ଆଜି ଅନ୍ତିମ ଦିନ, 5 ଦିନ ଧରି ଚାଲିଛି, ଆଜି ଅନ୍ତିମ ଦିନ। ଚାଲନ୍ତୁ ଦେଖିବା ଫୁଟବଲ ଖେଳ କ'ଣ ହେଉଛି। ଆଉ ବିଧାୟକ ସନାତନ ବିଜୁଳି ମହୋଦୟ ଆସିଛନ୍ତି, ଦେଖିବା।
ତସ୍ମୈ ନମଃ, ତସ୍ମୈ ନମଃ ନମଃ। ଆଜି ମା ଦୁର୍ଗାଙ୍କର ନବମୀ ପୂଜା, ଏଭଳି ଏକ ପବିତ୍ର ସୁନ୍ଦରଗଡ଼, ଯେମିତି ସୁନ୍ଦରଗଡ଼ ହକିର ଏକାଡେମୀ କରାଗଲା, ଠିକ ସେମିତି ମୟୂରଭଞ୍ଜର ରାଜଧାନୀ ବାରିପଦାରେ ଏକ ଫୁଟବଲ ଏକାଡେମୀ କରିବା ପାଇଁ ବିଧାନସଭାରେ କ୍ୱେଶ୍ଚନ କରିଥିଲି। ବାରିପଦାରେ ମାନେ ଆମର ଫୁଟବଲ ଏକାଡେମୀ ହୁଏ। ଏ ଗାଁ ଗହଳି ଯେଉଁମାନେ ଭଲ ଫୁଟବଲ ଖେଳୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଠୁ ସିଲେକ୍ସନ ହେଇକି ମୟୂରଭଞ୍ଜର ବାରିପଦାରେ ଷ୍ଟେଟ୍ ନ୍ୟାସନାଲ ଖେଳିବା ଭଳିଆ ପିଲା ମଧ୍ୟ ବାହାରି ପାରିବେ। ଏତେ ଭଲ ପାଇକି, ଏତେ କଷ୍ଟ କରିକି ଆଜି 5 ଦିନ ଧରି ଫୁଟବଲ ଖେଳ ବଞ୍ଚେଇକି ରଖିଛନ୍ତି ଏବଂ ଆଗାମୀ ଦିନ ସେମାନେ ମଧ୍ୟ ଆଗାମୀ ବର୍ଷକୁ ଗୋଲ୍ଡେନ ଜୁବଲି ପାଳନ କରିବେ। ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବରେ ଗୋଟେ ବର୍ଷ ମୋତେ ଡାକିଲେ ମଧ୍ୟ ମୁଁ ନିଶ୍ଚିତ ଆସିବି ଏବଂ ଆପଣମାନଙ୍କର ଯାହା ସାହାଯ୍ୟ ସହଯୋଗ କରିବା କଥା। ମୋ ବିଧାୟକ ଜିତିବା ହାରିବା ଖେଳରେ କିଏ ଜିତିଲା କିଏ ହାରିଲା ବଡ଼ କଥା ନୁହେଁ। ଖେଳିବାର ମନୋଭାବ ରଖି ଡିସିପ୍ଲିନ ମେଣ୍ଟେନ କରିକି ଯଦି ଖେଳିବେ, ନିଶ୍ଚିତ ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଖେଳ ପାଇଁ ନାମ କରିବେ। ମୁଁ ଆଉ ବେଶୀ କିଛି କହୁନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ବର୍ଷ ମଧ୍ୟ ଆମକୁ ଆପଣଙ୍କର ସହଯୋଗ ନିହାତି ରହିବ, ଆମ କ୍ଲବ ପାଇଁ ନିହାତି ରହିବ। ତ ଆଜି ଏଥିସହିତ ଆଜିର ସଭାକୁ ଆମେ ଏଠି ସମାପ୍ତ କରୁଅଛୁ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଅଛୁ, ଚଳନ୍ତି ଖେଳର ଯୋଉ ଯାହାର ହାଲଚାଲ ସମସ୍ତ।
ମଧ୍ୟ ପାସ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ତା ପୂର୍ବରୁ।
କିନ୍ତୁ ପହଞ୍ଚି
ଗୋଲକିପର ସୁଜୟ ଗୋଲକିପର
ବଲ୍
ଦେଖାଯାଉ, ଚତୁରତା ଲକ୍ଷ୍ୟ କରିବ ଗୋଲରକ୍ଷକ ଏସବିଏସ୍। ଲମ୍ବା।
ବର୍ତ୍ତମାନ ଫାଇନାଲ ଖେଳ ସରିଯାଇଛି। ସମସ୍ତ ଦର୍ଶକ ବର୍ତ୍ତମାନ ପଡ଼ିଆ ମଝିରେ ଅଛନ୍ତି। ବାଘମରା ଫୁଟବଲ ଖେଳ 2024।
ଅର୍ଜୁନ ମୁର୍ମୁଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଅର୍ଜୁନ ମୁର୍ମୁଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ।